Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଡିସ୍କସନ୍ କରିବା OSSC ତରଫରୁ ଯେଉଁ କମ୍ବାଇଣ୍ଡ ଅଡ଼ିଟରର ଏକ୍ଜାମ୍ ହେଇଛି 12 ଅଗଷ୍ଟ 2021ରେ, ତାର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର କିଛି କୋଶ୍ଚିନ୍ ମିଳିଛି, ତ ତାକୁ ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ମୁଁ thank you କହିବାକୁ ଚାହୁଁଛି ଯେଉଁମାନେ କୋଶ୍ଚିନ୍ ଆନ୍ସର୍ ଆମକୁ ପଠାଉଛନ୍ତି। ତ ମେମୋରି ବେସ୍ କୋଶ୍ଚିନ୍ ରହୁଛି, ଚାଲନ୍ତୁ ଡିସ୍କସନ୍ କରିବା, ଯାହାଫଳରେ ଆପଣ ନେକ୍ସଟ ଏକ୍ଜାମ୍ ଯେଉଁମାନଙ୍କର ରହିବ ତାଙ୍କୁ ବହୁତ ଫାଇଦାମନ୍ଦ ରହିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ଟି ଆମର ଦେଇଥିଲା, "Which hormone release from brain?" ତ ବ୍ରେନ୍ରୁ ଯେଉଁ ହରମୋନ୍ଟା ରିଲିଜ୍ ହେଇଥାଏ, ସେଇଟା କେଉଁ ହରମୋନ୍ ବୋଲି ପଚାରିଥିଲା। ତାର ସଠିକ୍ ଉତ୍ତର ହେଉଛି ଡୋପାମାଇନ୍। ତ ଡୋପାମାଇନ୍ ହରମୋନ୍ଟା ରିଲିଜ୍ ହେଇଥାଏ ବ୍ରେନ୍ରୁ, ଯାହାକି ଫିଲ୍ ଟୁ ଗୁଡ୍ ହରମୋନ୍ ଭାବରେ ଜଣାଶୁଣା। ତ ଭଲ ଭାବରେ ମନେ ରଖନ୍ତୁ ଯେ ଯେଉଁ ହରମୋନ୍ଟା ରିଲିଜ୍ ହେଇଥାଏ ବ୍ରେନ୍ରୁ, ସେଇଟା ହେଉଛି ଡୋପାମାଇନ୍। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଥିଲା, "Toshali is the capital of." ତ ତୋଷାଳି ବିଷୟରେ ପଚାରିଥିଲା, ତୋଷାଳି କାହାର କ୍ୟାପିଟାଲ? ତ ତୋଷାଳି ହେଉଛି ପ୍ରଚ୍ଛାପଥର କ୍ୟାପିଟାଲ, ଯାହାକି କଳିଙ୍ଗର ଗୋଟେ ପାର୍ଟ ଥିଲା। ତ ଇଷ୍ଟର୍ଣ୍ଣ ପ୍ରୋଭିନ୍ସ, ମାନେ କଳିଙ୍ଗର ଇଷ୍ଟର୍ଣ୍ଣ ପ୍ରୋଭିନ୍ସର କ୍ୟାପିଟାଲ ହେଉଛି ତୋଷାଳି। ତ ଭଲ ଭାବରେ ମନେ ରଖନ୍ତୁ, ପ୍ରଚ୍ଛାପଥର କ୍ୟାପିଟାଲ ହେଉଛି ତୋଷାଳି, ଯାହାକି କଳିଙ୍ଗର ଇଷ୍ଟର୍ଣ୍ଣ ପ୍ରୋଭିନ୍ସରେ ଥିଲା। ତ ଯେଉଁଟା ଅପସନ୍ରେ ଥିବ, ଆପଣମାନେ ସେଇଟାକୁ ଟିକ୍ କରିବେ। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଥିଲା ବେକିଂ ସୋଡ଼ା ଫର୍ମୁଲା। ତ ବେକିଂ ସୋଡ଼ାର ଫର୍ମୁଲା ପଚାରି ଦେଇଥିଲା। ତ ବେକିଂ ସୋଡ଼ା ବହୁତ ଟାଇମ୍ କୋଶ୍ଚିନ୍ ଆସେ। ତ ବେକିଂ ସୋଡ଼ାର ଫର୍ମୁଲା ହେଉଛି NaCO3, ଯାହାକି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ଭଲ ଭାବରେ ମନେ ରଖନ୍ତୁ, ବେକିଂ ସୋଡ଼ାର ଫର୍ମୁଲା ହେଉଛି NaCO3, ଯାହାକି ଜଣାଶୁଣା ସୋଡ଼ିୟମ୍ ବାଇକାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଥିଲା, "Pallava dynasty king Narasimha Varman built which beautiful temple?" ତ ପଲ୍ଲବ ଡାଇନାଷ୍ଟି ବିଷୟରେ ପଚାରିଥିଲା। ତ ପଲ୍ଲବ ଡାଇନାଷ୍ଟି ଉପରେ ଟିକେ ଦେଖିକି ଯିବେ। ତ ପଲ୍ଲବ ଡାଇନାଷ୍ଟିର ଯେଉଁ କିଙ୍ଗ ଥିଲେ ନରସିଂହ ବର୍ମନ, ସେ ବିଲ୍ଡ କରିଥିଲେ ଯେଉଁ ବ୍ୟୁଟିଫୁଲ୍ ଟେମ୍ପଲଟା, ସେଇଟା ହେଉଛି ମହାବଳୀପୁରମରେ ସେ ଟେମ୍ପଲଟା ମାନେ ବିଲ୍ଡ କରିଥିଲେ। ତ ଭଲ ଭାବରେ ମନେ ରଖନ୍ତୁ, Pallava dynasty king Narasimha Varman built the beautiful temple of Mahabalipuram, ଯାହାକି ସେଭେନ୍ଥ ଏଇଟ୍ ସେଞ୍ଚୁରୀରେ ସେ ବିଲ୍ଡ କରିଥିଲେ, ଯାହାକି ଜଣାଶୁଣା ରଥ କେଭ୍ ଟେମ୍ପଲ ନାମରେ। ତ ଭଲ ଭାବରେ ମନେ ରଖନ୍ତୁ, ମହାବଳୀପୁରମ ଟେମ୍ପଲକୁ ବିଲ୍ଡ କରିଥିଲେ ପଲ୍ଲବ ଡାଇନେଷ୍ଟି କିଙ୍ଗ ନରସିଂହ ବର୍ମନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା, "Sati Pratha was banned by which Governor General of India?" ତ ଭାଇସରୟ ପଚାରିଥିଲା, ସତୀ ପ୍ରଥାଟା ଯେଉଁ ଭାଇସରୟ ବ୍ୟାନ୍ କରିଥିଲେ ତାଙ୍କ ବିଷୟରେ ପଚାରିଥିଲା ବା ଗଭର୍ଣ୍ଣର ଜେନେରାଲ ବିଷୟରେ ପଚାରିଥିଲା। ତ ସତୀ ପ୍ରଥାଟାକୁ ବ୍ୟାନ୍ କରିଥିଲେ ଆମର ଲର୍ଡ ୱିଲିୟମ ବେଣ୍ଟିକ୍। ତ ଭଲ ଭାବରେ ମନେ ରଖନ୍ତୁ, ଲର୍ଡ ୱିଲିୟମ ବେଣ୍ଟିକ୍ ବ୍ୟାନ୍ କରିଥିଲେ ସତୀ ପ୍ରଥା, ଯାହାକି ଇଣ୍ଡିଆର ଗୋଟେ ପ୍ରଥା ଥିଲା। ତ ଭଲ ଭାବରେ ମନେ ରଖନ୍ତୁ, ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର ଲର୍ଡ ୱିଲିୟମ ବେଣ୍ଟିକ୍, ଯିଏକି ସତୀ ପ୍ରଥାକୁ ବ୍ୟାନ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଥିଲା, "One question comes from disease." ତ ଡିଜିଜ୍ ଉପରୁ କୋଶ୍ଚିନ୍ ଆସୁଛି, ତ ଭଲ ଭାବେ ଟିକେ ଡିଜିଜ୍ ଉପରେ କୋଶ୍ଚିନ୍ ଦେଖିଦେଇକି ଯିବେ। ତ ଡିଜିଜ୍ ଉପରେ ଆମର ପ୍ରୋଟୋଜୋଆନ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ତ "Protozoan causes which disease?" ତ "Protozoan causes which disease?" ତ ଅପସନ୍ ତ ନାହିଁ। ତ ଅପସନ୍ ହିସାବରେ ଯେଉଁ ଥିଲା, ସେଥିରେ ମଲେରିଆ ଅପସନ୍ରେ ଥିଲା। ତ ସଠିକ୍ ଉତ୍ତର ହେଉଛି ମଲେରିଆ। ତ ପ୍ରୋଟୋଜୋଆନଙ୍କ ଦ୍ୱାରା ଯେଉଁ ଡିଜିଜ୍ଟା ହେଇଥାଏ, ସେଇଟା ହେଉଛି ମଲେରିଆ। ତ ଭଲ ଭାବରେ ମନେ ରଖନ୍ତୁ, ପ୍ରୋଟୋଜୋଆନଙ୍କ ଦ୍ୱାରା ଯେଉଁ ଡିଜିଜ୍ଟା ହେଇଥାଏ, ସେଇଟା ହେଉଛି ମଲେରିଆ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଯେଉଁ ରହିଛି ଆମର 11 ତାରିଖ, ମାନେ 11 ଅଗଷ୍ଟ 2021ର କିଛିଟା କୋଶ୍ଚିନ୍ ତ ବାକି ରହିଯାଇଥିଲା। ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଦେବା, ଯାହାଫଳରେ ଆପଣଙ୍କର ଯେଉଁ 13 ତାରିଖରେ ଏକ୍ଜାମ୍ ହେବ, ସେଥିରେ ମଧ୍ୟ ଏଥିରୁ କିଛି ରିପିଟ୍ କୋଶ୍ଚିନ୍ ମିଳିବାର ଚାନ୍ସେସ୍ ବହୁତ ରହୁଛି। ତ ଚାଲନ୍ତୁ ସେଇ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିଦେବା। ତ ସେଥିରେ କୋଶ୍ଚିନ୍ ଥିଲା, କୋଶ୍ଚିନ୍ ନମ୍ବର 1 ଥିଲା, ମାନେ 11 ଅଗଷ୍ଟ 2021ର କୋଶ୍ଚିନ୍ କିଛିଟା ଥିଲା। ତ କୋଶ୍ଚିନ୍ ନମ୍ବର 1ଟି ଆମେ ଦେଖିବା। "The Narendra Modi Stadium, previously known as Motera Stadium, located in which place?" ତ ଯେଉଁ ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ ରହିଛି, ସେଇଟା ପ୍ରିଭିୟସଲି ମୋଟେରା ଷ୍ଟାଡିୟମ ଭାବରେ ଜଣାଶୁଣା ଥିଲା। ତ ସେଇଟା ଆମର ଲୋକେଟେଡ୍ ଅଛି ଅହମ୍ମଦାବାଦ, ଯାହାକି ଗୁଜୁରାଟରେ। ତ ଭଲ ଭାବରେ ମନେ ରଖନ୍ତୁ, Narendra Modi Stadium located in Ahmedabad, Gujarat. ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା, "Bonda tribe belongs to which district of Odisha?" ତ ବୋଣ୍ଡା ଟ୍ରାଇବ୍ଙ୍କ ବିଷୟରେ ପଚାରିଛି। ତ ଟ୍ରାଇବାଲ ପିପୁଲଙ୍କ ଉପରେ ତ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ତ ଟିକେ ଭଲ ଭାବରେ ଦେଖିକି ଯିବେ। ମୁଁ ଟ୍ରାଇବାଲ ପିପୁଲଙ୍କ ଉପରେ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ବନେଇବି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ "Bonda tribe belongs to which district of Odisha?" ତ ବୋଣ୍ଡା ଟ୍ରାଇବ୍ ରହିଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ତ ଭଲ ଭାବରେ ମନେ ରଖନ୍ତୁ, Bonda tribe belongs to Malkangiri district. ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା, "Name the formerly Chief Justice nominated for Rajya Sabha on 19 March 2020." ତ 19 ମାର୍ଚ୍ଚ 2020ରେ ଯେଉଁ formerly Chief Justice of India ଥିଲେ, ସିଏ ରାଜ୍ୟସଭା ପାଇଁ ଯିଏ ନୋମିନେଟେଡ୍ ହେଇଥିଲା, ସେ ହେଉଛନ୍ତି ରଞ୍ଜନ ଗୋଗୋଇ, ଯିଏକି ଭଲ ଡିସିସନ୍ ଦେଇଥିଲେ ଆମର ରାମ ମାନେ ରାମ ମନ୍ଦିର ଉପରେ, ଯାହାକି ଆମର ଡିସିସିଭ୍ ଡିସିସନ୍ ଥିଲା, ଗୋଟେ ଭଲ ଡିସିସନ୍ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଦ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ୍ ବା BWF ambassador for ଇଣ୍ଡିଆନ୍ ଆଥଲେଟ୍, ମାନେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ୍ ଯେଉଁ ରହିଛି BWF, ତାର ଆମ୍ବାସେଡର କିଏ ହେଇଛନ୍ତି ଇଣ୍ଡିଆନ୍ ଆଥଲେଟ୍? ତ ସଠିକ୍ ଉତ୍ତର ହେଉଛି PV Sindhu. ତ PV Sindhu ହେଉଛନ୍ତି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ୍ ବା BWFର ଆମ୍ବାସେଡର, ରିସେଣ୍ଟଲି ଆମ୍ବାସେଡର ହେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା, Who is the author of the book Parshuram Vijay? ତ ପରଶୁରାମ ବିଜୟ ଯେଉଁ ବୁକ୍ର ଅଥରଙ୍କ ବିଷୟରେ ପଚରାଯାଇଥିଲା। ତ ବୁକ୍ ଅଥରରୁ ମଧ୍ୟ କୋଶ୍ଚିନ୍ ଆସୁଛି, ତ ଆନିସିଏଣ୍ଟ ବୁକ୍ ଅଥର ମଧ୍ୟ ଦେଖିଦେବେ। ଆଉ ରିସେଣ୍ଟଲି କିଛି ମୁଁ ଭଲ ଭିଡ଼ିଓ ଗୋଟେ ବନେଇବି ଯାହାକି ବୁକ୍ ଅଥରଙ୍କ ଉପରେ, ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ପରଶୁରାମ ବିଜୟ ବୁକ୍ଟାକୁ କିଏ ଅଥର କରିଥିଲେ ବା ଲେଖିଥିଲେ। ତ ସଠିକ୍ ଉତ୍ତର ହେଉଛି ପରଶୁରାମ ବିଜୟ ବୁକ୍ଟାକୁ ଲେଖିଥିଲେ କପିଳେନ୍ଦ୍ର ଦେବ। ତ ଭଲ ଭାବରେ ମନେ ରଖନ୍ତୁ, କପିଳେନ୍ଦ୍ର ଦେବ ଲେଖିଥିଲେ ପରଶୁରାମ ବିଜୟ ବୁକ୍ଟିକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା, the national song of Bangladesh, ମାନେ ବାଂଲାଦେଶର ନ୍ୟାସନାଲ୍ ସଙ୍ଗ ଯେଉଁଟାକି ଆମର ସୋନାର ବାଂଲା, ସେଟା ରିଟିନ୍ ମାନେ କାହା ଦ୍ୱାରା ଲେଖାଯାଇଥିଲା ବୋଲି ପଚାରିଥିଲା। ତ ଆମର ଭଲ ଭାବରେ ମନେ ରଖନ୍ତୁ ଯେ ଆମର ସୋନାର ବାଂଲା ଲେଖିଥିଲେ ମାନେ ଆମର ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ତ ରବୀନ୍ଦ୍ରନାଥ ଟାଗୋର ହେଉଛି ସଠିକ୍ ଉତ୍ତର। ତ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଆମର ସୋନାର ବାଂଲା, ଯେ କି ଆମର ବୋଥ୍ ସିଟିଜେନସିପ୍, ମାନେ ବାଂଲାଦେଶର ମଧ୍ୟ ସିଟିଜେନ୍ ଆଉ ଇଣ୍ଡିଆର ମଧ୍ୟ ସିଟିଜେନ୍। ତ ଭଲ ଭାବରେ ମନେ ରଖନ୍ତୁ, national song of Bangladesh Amar Sonar Bangla was written by author Rabindranath Tagore. ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। କୋଶ୍ଚିନ୍ ତ ପିଲାମାନେ ବହୁତ ପଠାଉନାହାନ୍ତି, କିନ୍ତୁ କମ୍ କୋଶ୍ଚିନ୍ରେ ମଧ୍ୟ ଆପଣମାନଙ୍କ ପାଇଁ ମୁଁ କୋଶ୍ଚିନ୍ କିଛି ନେଇ ଆସୁଛି। ତ ଆପଣମାନେ ବହୁତ ହେଲ୍ପଫୁଲ୍ ହେବ ମୁଁ ଭାବୁଛି ଏଇ ଭିଡ଼ିଓରୁ। ତ ଦେଖିଥିବାରୁ ଧନ୍ୟବାଦ।